ଦୁର୍ନୀତିଗ୍ରସ୍ତ ଓଡ଼ିଶା ସରକାରଙ୍କୁ ବିରୋଧ କରି ଜୟଦେବ ବିଜେପି କର୍ମୀଙ୍କ ବାଲିଅନ୍ତା ବ୍ଲକ ଘେରାଉ। ଓଡ଼ିଶା ସରକାରଙ୍କ ଦୁର୍ନୀତି ବିରୋଧରେ ଜୟଦେବ ବିଜେପି କର୍ମୀଙ୍କ ବାଲିଅନ୍ତା ବ୍ଲକ ଘେରାଉ କରିଥିଲେ। ଏଥିରେ ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଉପସଭାପତି ସୁଭାଷ ଜେନା ଓ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ଶତପଥୀ ଯୋଗଦେଇ ସରକାରଙ୍କ ଦୁର୍ନୀତି ଅଭିଯୋଗ କରି ଅଭିଭାଷଣ ପ୍ରଦାନ କରିଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ଶିବ ମଲ୍ଲିକ, ଜଗନ୍ନାଥ ବେହେରା, ବସନ୍ତ ନାୟକ, ରାଘବ ସେଠୀ, ସିଦ୍ଧେଶ୍ୱର ନାଥ, ବିନୋଦିନୀ ମିଶ୍ର, ଝିଲି ସାମନ୍ତରାୟ, ତାପସ ଜେନା, ମାଗୁଣୀ ସେଠୀ, ସ୍ମୃତିରଞ୍ଜନ ବେହେରା, ଜୟରାମ ସାହୁ, ସୁର ରାୟ, ସଞ୍ଜୟ ତ୍ରିପାଠୀ, ସଞ୍ଜୟ ପରିଜା, କ୍ଷେତ୍ରମୋହନ ବେହେରା ଉପସ୍ଥିତ ରହି ସରକାରଙ୍କ ଲୋକମାରଣ ନୀତିକୁ ବିରୋଧ କରି ତୀବ୍ର ନିନ୍ଦା କରିଥିଲେ। ଏହି ବିଶାଳ ସଭାକୁ ବାଳକାଟି ମଣ୍ଡଳ ସଭାପତି ବିଜୟ ମହାରଣା ସଭାପତିତ୍ୱ କରିଥିଲେ। ଏଥିରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକେ ଯୋଗଦେଇ ଏହି ଘେରାଉ କରିଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ତଥା ବାଲିପାଟଣା ମଣ୍ଡଳର ସଭାପତି ମୋର ବନ୍ଧୁ ଶ୍ରୀଯୁକ୍ତ ନାରାୟଣ ଖୁଣ୍ଟିଆ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ ସଂକ୍ଷେପରେ।
ବିଜେପି ଓବିସି ମୋର୍ଚ୍ଚା ରାଜ୍ୟ ସଭାପତି।
2 ମିନିଟରେ।
ଦୁର୍ନୀତି, ବ୍ୟଭିଚାର, ପିସି ସରକାର, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମହିଳାମାନଙ୍କ ପ୍ରତି ଅତ୍ୟାଚାର,
ସଂକ୍ଷେପରେ କହ, କୁହ।
ଏଇ ଯୋଉ ଆନ୍ଦୋଳନ ଚାଲିଛି, ସେଇ
ଶିଶୁ ହତ୍ୟା, କୃଷକମାନଙ୍କ ପ୍ରତି ଅନ୍ୟାୟ, ୟା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ସମଗ୍ର ରାଜ୍ୟରେ ବ୍ଲକ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରୁଛି।
ଚାଲିଛି।
ଅଟଳ ବିହାରୀ ବାଜପେୟୀଙ୍କ ସମୟରୁ ପଲ୍ଲୀସଭା, ଗ୍ରାମସଭା ହେଇ ରାଜକୋଷର ବାସ୍ତବ କାର୍ଯ୍ୟାନ୍ୱୟନ ହେଇପାରୁଥିଲା, ତାକୁ ଏ ବିଜେଡି ସରକାର ବନ୍ଦ କରିଛି।
ସମସ୍ତ ଜନସାଧାରଣ
ଦଳୀୟ ଭିତ୍ତିରେ ସରକାରୀ ଅର୍ଥକୁ ଖର୍ଚ୍ଚ କରାଯାଉଛି, ଦଳୀୟ କର୍ମୀକୁ ପୋଷାଯାଉଛି, ପିସି କାରବାର ଚାଲିଛି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ।
ଆଗକୁ ମଧ୍ୟ ଜାରି ରହିବ।
ଏଠି ରାଜନେତାମାନଙ୍କର ଶାସନ ନୁହେଁ, ପ୍ରଶାସକମାନେ ଶାସକ ହେଇଛନ୍ତି। ୟା ପ୍ରତିବାଦରେ ବିଜେପି ଏ ପ୍ରତିବାଦ, ଏ ବିକ୍ଷୋଭ କାର୍ଯ୍ୟକ୍ରମ କରୁଛି, ସରକାରକୁ ସଚେତନ କରାଉଛି। ଏହାର ଯଦି କିଛି ପରିବର୍ତ୍ତନ ନ ହୁଏ, ରାଜରାସ୍ତାରେ ଲଢ଼େଇ ହେବ।
ଗତ ଦିନରେ 5,17,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଫେରି ଯାଇଛି, ତାପରେ ଆପଣଙ୍କର କିଛି ମତ ରହିବ?
ଆବାସ ଯୋଜନା ପ୍ରଥମେ ଯେତିକି ମାଗିଥିଲେ, କେନ୍ଦ୍ର ସରକାର ତାଠୁ ଅଧିକ ଦେଇସାରିଲେଣି। ଯେଉଁ ଲୋକଙ୍କର ଘର ଚାଳ ଘର ଅଛି, ଯେଉଁ ଲୋକ କୋଠା ଉପରେ କୋଠା କରିବା କଥା କରିସାରିଲେଣି। ତେଣୁ ଟଙ୍କା ଫେରି ଯାଉଛି, କିନ୍ତୁ ରାଜନୀତି କରୁଛନ୍ତି, କେନ୍ଦ୍ର ଦେଲାନି ବୋଲି କହୁଛନ୍ତି। ଏ ବିଜେଡି ରାଜନୀତି କରୁଛି କେବଳ, ଗରିବଙ୍କ ପ୍ରତି ତାର ନିଷ୍ଠା ନାହିଁ। ଇଏ କୌଣସି କେନ୍ଦ୍ରୀୟ ଯୋଜନାକୁ କାର୍ଯ୍ୟକାରୀ ନ କରି କେନ୍ଦ୍ର ଟଙ୍କାକୁ ନିଜ ଟଙ୍କା କହିକି ଆତ୍ମପ୍ରଚାର କରୁଛି।
ପରିମଳ ଯୋଜନା ଆପଣଙ୍କର କେତେ ଓଡ଼ିଶାରେ ସଫଳ ହେଇଛି?
ବିଜେଡି ସରକାର ତାଙ୍କ ନାଁରେ ନଉଛନ୍ତି।
କୌଣସି ଗୋଟିଏ କେନ୍ଦ୍ରୀୟ ଯୋଜନା ଏମାନେ ଠିକଣା ଭାବରେ କାର୍ଯ୍ୟକାରୀ କରିପାରୁନାହାନ୍ତି। ସରକାରଙ୍କର ଆନ୍ତରିକତା ନାହିଁ, ଆତ୍ମପ୍ରଚାର, କେବଳ ପ୍ରଚାର ଭିତରେ ସୀମିତ ଅଛି। କୌଣସି ଯୋଜନା କାର୍ଯ୍ୟକାରୀ
ଭାରତ ସରକାର
ଆପଣଙ୍କର ପ୍ରତି ବ୍ଲକରେ ଏ ଯୋଉ କାର୍ଯ୍ୟକ୍ରମ ଜାରି ରହିଛି, ଆନ୍ଦୋଳନ କାର୍ଯ୍ୟକ୍ରମ, କେତେ ଦୂର ସଫଳ ହେବ ବୋଲି ଆପଣ ଆଶା ଆପଣ ପୋଷଣ କରନ୍ତି?
ଜନସାଧାରଣଙ୍କ ତରଫରୁ ଯଥେଷ୍ଟ ସମର୍ଥନ ମିଳୁଛି। ସରକାର ବିଜେଡି ପ୍ରତି ଜନସାଧାରଣ ବିମୁଖ ହୋଇସାରିଛନ୍ତି। ବିଜେପି କେବଳ ତାର ନେତୃତ୍ୱ ନେଉଛି ଏବଂ ଖୁବ୍ ନିକଟରେ ଏ ସରକାର ପରିବର୍ତ୍ତନ ହେବ।
ଧନ୍ୟବାଦ ସାର୍, ଓଡ଼ିଶା ଡିଜିଟାଲ ଆପଣଙ୍କୁ ଧନ୍ୟବାଦ।
ଓଡ଼ିଶା ମାଟିରେ ଦୁର୍ନୀତି, ଭ୍ରଷ୍ଟାଚାର, କୃଷକ, ଛାତ୍ର, ଶ୍ରମିକ ବିରୋଧୀ ନୀତି ଚଳିବ ନାହିଁ। ବନ୍ଧୁଗଣ, ଆଜି ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ପାର୍ଟି ତରଫରୁ ସମଗ୍ର ଓଡ଼ିଶାର 314ଟି ବ୍ଲକରେ ଭ୍ରଷ୍ଟାଚାର, ଦୁର୍ନୀତି, କୃଷକ, ଛାତ୍ର ହତ୍ୟା ବିରୁଦ୍ଧରେ ଯୋଉ ବିଜେପି ତରଫରୁ ଆନ୍ଦୋଳନ, ଗଣ ଆନ୍ଦୋଳନ କରିକି ବାଲିଅନ୍ତା ବ୍ଲକକୁ ବନ୍ଦ କରି ଦିଆଯାଇଛି, ସେଥିରେ ସାମିଲ ହେଇଥିବା ସମସ୍ତ ନାରୀ ନେତୃତ୍ୱ, ସମସ୍ତ ଭାଇ ଭଉଣୀ, ମଉସା ମାଉସୀ, ସମସ୍ତ ବିପ୍ଳବୀମାନଙ୍କୁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ କୋଟି କୋଟି ଅଭିନନ୍ଦନ, ସ୍ୱାଗତ, ପ୍ରଣାମ ଜଣାଉଛି। ମୁଁ କହିବି ନାହିଁ ବନ୍ଧୁଗଣ, ମୋ ପରେ ଯୋଉ ବକ୍ତା କହିବେ ସୁରତ ମିଶ୍ର, ଓଡ଼ିଶାର ଟେଲିଭିଜନ ଜଗତରେ ଯାହାକୁ ପ୍ରତ୍ୟକ୍ଷ ଦେଖିଥିବେ, ତାଙ୍କର ପ୍ରତ୍ୟେକ ଭାଷଣରେ ବ୍ୟବହୃତ ହେଉଥିବା ଶବ୍ଦ ଆପଣମାନଙ୍କ ପାଇଁ, ବିଜେପି ପାଇଁ ଜୋରଦାର କେତେ ଆବଶ୍ୟକତା ଅଛି। ସେଥିପାଇଁ ମୁଁ ଜମା କିଛି କହିବି ନାହିଁ। ମୁଁ ଗୋଟିଏ କଥା କହିବାକୁ ଚାହେଁ ବନ୍ଧୁ, ଜୟଦେବ ମାଟିରେ କଣ ଏମିତି କୌଣସି ସିଡ୍ୟୁଲ କାଷ୍ଟ ପିଲା ଜନ୍ମ ହୋଇନାହିଁ। ଜୟଦେବ ମାଟିରେ ଜନ୍ମିତ ଏମିତି କୌଣସି ବିଧାୟକ ପ୍ରାର୍ଥୀ ନାହିଁ, ଯିଏକି ଜୟଦେବର ନେତୃତ୍ୱ ରହିକି ଓଡ଼ିଶାର ବିଧାନସଭାର ଆଲୋଚନା କରିବ, ଓଡ଼ିଶାର ବିଧାନସଭାର ଆଲୋଚନା କରି ଓଡ଼ିଶା।
ଅନେକ ନେତୃତ୍ୱ ବି ଅଛନ୍ତି ମାଟିର ନେତୃତ୍ୱ ଦେବା ପାଇଁ, କିନ୍ତୁ
ବୁଦ୍ଧି ଖର୍ଚ୍ଚ କରନ୍ତୁ, ଏକ ସ୍ୱଚ୍ଛ ନିର୍ମଳ ଶାସନ କରିବାର ପ୍ରୟାସ କରନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆଉ ଏତିକି କଥା ସୂଚାଇ ଦଉଛି ଯେ ଆପଣମାନେ ଜାଣିଥିବେ, ଆଗରୁ ସରକାର ଥିଲା ଯେକୌଣସି କାମ ହବ ପଲ୍ଲୀ ସଭାରେ କାମ ହବ। ନବୀନ ବାବୁ କଣ କରିଛନ୍ତି? ଚୋରା ଚାମୁଣ୍ଡାକୁ ଧରିକି ପଲ୍ଲୀ ସଭା କରୁନାହାନ୍ତି, ତାଙ୍କର ପଇସାକୁ ଲୁଣ୍ଠନ କରୁଛନ୍ତି। ଯାହାଫଳରେ ଆଜି ଆପଣ ପେପର ଦେଖିବେ, ଆଜି କିଏ କହୁଛି ଏଇ ଆରେଷ୍ଟ ହେଲା, କାଲି ତହସିଲଦାର ଆରେଷ୍ଟ ହେଲା, ତାପରଦିନ ବିଡିଓ ଆରେଷ୍ଟ ହେଲା। ତେଣୁ ପ୍ରଶାସନ ଏଭଳି ଢିଲା ହେଇଛି, କେବଳ ଅର୍ଥ ରୋଜଗାର ସର୍ବସ୍ୱ ହେଇଛି। ତେଣୁ ଆପଣମାନେ ତାର ଉଚିତ ମୁକାବିଲା କରନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।